ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦର୍ଶନ କରିବେ। 6 ଦିନିଆ ଗସ୍ତରେ ଆସି ଗତକାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ସଚିବ ଅନୁ ଗର୍ଗ ଓ ଡିଜିପି ୱାଇବି ଖୁରାନିଆ। ବିମାନ ବନ୍ଦରରୁ ଲୋକଭବନ ଯାଇ ସେଠାରେ ରାତ୍ରି ଯାପନ କରିଥିଲେ ମହାମହିମ। ଆଜି ଯାଜପୁର ଯାଇ ମା ବିରଜାଙ୍କର ଦର୍ଶନ କରିବେ। ପରେ ନାଭିଗୟା ପିଣ୍ଡରେ ପିଣ୍ଡଦାନ କରିବେ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯାଜପୁର ଗସ୍ତ କରୁଥିବାରୁ ଜିଲ୍ଲା ପ୍ରଶାସନ ସହିତ ମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ହୋଇଉଠିଛି। ପରେ ବାଲେଶ୍ୱର ଗସ୍ତ କରି ଫକୀର ମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ। ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟାରେ ପୁରୀ ଗସ୍ତ କରି ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରି ମହାପ୍ରଭୁଙ୍କର ଦର୍ଶନ, ଆଳତି ଏବଂ ପିଣ୍ଡଦାନ କରିବେ।
एक ट्रायल लैंडिंग କରିଥିଲେ, ତ ତାଙ୍କ କେଉଁ ବାଟରେ ଆସିବେ, କେମିତି ଲ୍ୟାଣ୍ଡିଂ ଅଛି और ଯଦି କିଛି ଅବଷ୍ଟିକଲ୍ ଅଛି, ତାକୁ ମଦ୍ଦେନଜର ରଖିକି ଏକ ଟ୍ରାଏଲ୍ ଲ୍ୟାଣ୍ଡିଂ କରାଯାଏ। ପ୍ରକ୍ରିୟା ଅଛି ଆମର ପାର୍ଟର। ଦେଖିଲେ ତ ଆମର ଟିକେ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ବି ତାଙ୍କ ଅବଜରଭେସନ୍ ରହି, ସେ ଅନୁସାରେ ଆମେ ଦେଖିବା, କାମ କରିବା, ଯେଉଁ ବି ରହିଲା।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର। ଦେବାଶିଷ, ଯାଜପୁରକୁ ରାଷ୍ଟ୍ରପତିଙ୍କର ପ୍ରଥମ ଗସ୍ତ, ସେଥିପାଇଁ ପୁରା ନୂଆ ବୋହୂଟିଏ ଭଳି ସଜେଇ ହୋଇଛି ଯାଜପୁର। ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, ପ୍ରସ୍ତୁତି କେମିତି ରହିଛି, ପୁରା ସୂଚନା କ'ଣ ଏ ବାବଦରେ ଦେବାଶିଷ?
ଦେଖିବେ, ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଯାଜପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଜି ସେଥିପାଇଁ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯାଉଛି। ଆଉ କିଛି କ୍ଷଣ ମଧ୍ୟରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଯାଜପୁରରେ ଅବତରଣ କରିବେ। କୁସୁମାର ଥିବା ପ୍ରଶାସନିକ ପଡ଼ିଆରେ ମହାମହିମ ରାଷ୍ଟ୍ରପତି ଅବତରଣ କରିବା ପରେ ସିଧାସଳଖ ସେଠୁ ରାସ୍ତା ଯୋଗେ ବିରଜା ମନ୍ଦିରରେ ଆସି ପହଞ୍ଚିବେ ଏବଂ ସେଠାରେ ମଧ୍ୟ ଯାହା ରହିଛି ପିଣ୍ଡଦାନ କାର୍ଯ୍ୟକ୍ରମ ରହିଛି ଏବଂ ମା ବିରଜାଙ୍କ ଦର୍ଶନ ମଧ୍ୟ ରହିଛି, କରିବାର କାର୍ଯ୍ୟକ୍ରମ ରହିଛି। ଦେଖିବେ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଫୁଲ ଏବଂ ଆଲୋକମୟରେ ସୁସଜ୍ଜିତ ହୋଇଛି ପୁରା ମନ୍ଦିର, ପୁରା ପରିବେଶ। ସବୁଆଡ଼େ ରେଡ୍ କାର୍ପେଟଠୁ ଆରମ୍ଭ କରି ସୁରକ୍ଷା ବଳୟ ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ରାସ୍ତାଘାଟଠୁ ଆରମ୍ଭ କରିବା ସବୁଠି ସୁରକ୍ଷା ବଳୟ ଜାରି ରହିଛି ଏବଂ ସିସିଟିଭି ସର୍ଭେଲାନ୍ସରେ ମଧ୍ୟ ରହିଛି ପୁରା ସହର। କାହିଁକିନା ହେଲିକପ୍ଟରରେ ଲ୍ୟାଣ୍ଡିଂ କରିବା ପରେ ରାସ୍ତା ଯୋଗେ ମଧ୍ୟ ମହାମହିମ ରାଷ୍ଟ୍ରପତି ଆସି ବିରଜା ମନ୍ଦିରରେ ପହଞ୍ଚିବେ। ପାଖାପାଖି ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ମା ବିରଜାଙ୍କ ମନ୍ଦିରରେ। ଯାହା ସୂଚନା ରହିଛି, 9ଟା 30 ମିନିଟରେ ହେଲିକପ୍ଟର ଅବତରଣ କରିବ ଏବଂ ଯେଉଁ ରହିଛି 9ଟା 50 ସମୟରେ ବିରଜା ମନ୍ଦିରରେ ପହଞ୍ଚିବ ଏବଂ ସେଥିପାଇଁ ମଧ୍ୟ ତାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ମଧ୍ୟ ସୀମିତ ସଂଖ୍ୟାର ସେବାୟତ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ଆମ ପାଖରେ ଅଛନ୍ତି ଜଣେ ସେବାୟତ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ଆଜି ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଯାଜପୁର ପହଞ୍ଚୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଅଛି ପୂଜା ପଦ୍ଧତିରେ ଆଜି?
ଆଜି ମହାମହିମ ରାଷ୍ଟ୍ରପତି ଯେଉଁ ଆସୁଛନ୍ତି, ସମସ୍ତ ସେବାୟତମାନେ ବହୁତ ଖୁସିରେ ଆନନ୍ଦ ଉଲ୍ଲାସିତ ଅଛନ୍ତି। ଯେହେତୁ ସ୍ୱାଧୀନତା ପରେ ପ୍ରଥମ ଥର କରି ରାଷ୍ଟ୍ରପତି ଆସୁଛନ୍ତି ବିରଜା ମନ୍ଦିରକୁ ଏବଂ ତାଙ୍କର ପିଣ୍ଡଦାନ କରିବେ ଏବଂ ମାଆଙ୍କ ଦର୍ଶନ କରି ଯିବେ, ତେଣୁ ସେବାୟତମାନେ ବହୁତ ଖୁସି ଅଛନ୍ତି। ଆଜି ଦିନଟି ବହୁତ ବଡ଼ ଦିନ। ଆଜି ଦିନଟି ସମସ୍ତେ ସେବାୟତମାନେ ଅପେକ୍ଷା କରୁଛୁ, କେତେବେଳେ ମହାମହିମ ଆସିବେ, ତାଙ୍କର ପୂଜା ଅର୍ଚ୍ଚନା କରାଯିବ।
ଦେଖିବେ, ଭାରତ ବର୍ଷର ପ୍ରଥମ ନାଗରିକ ଯିଏକି ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲାରେ ପହଞ୍ଚୁଛନ୍ତି, ସେଥିପାଇଁ ମନ୍ଦିର ମଧ୍ୟ ସୁସଜ୍ଜିତ ହୋଇଛନ୍ତି। କିଭଳି ଉତ୍ସାହ ଦେଖାଯାଉଛି, କିଭଳି ଏ ମାହୋଲ ରହିବ?
ଏ ମାହୋଲଟି ବହୁତ ସୁନ୍ଦର ରହିବ। ସେବାୟତମାନେ ବହୁତ ସୁନ୍ଦର ଅଛନ୍ତି। ଯାହା ଯେହେତୁ ମନ୍ଦିର ପରିବେଶଟା ଏତେ ସୁନ୍ଦର ଲାଗୁଛି ଯେ ଆମେ ଜନ୍ମ ହେଲା ଦେଖିନୁ ଯେ ମନ୍ଦିର ଏତେ ସୁନ୍ଦର ମାନେ ସଜାସଜ ହେଇଛି ଏବଂ ବିଭିନ୍ନ ଫୁଲରେ ସଜ୍ଜିତ କରାଯାଇଛି, ମାଆଙ୍କ ମାନେ ଚନ୍ଦନ ବେଶ କରାଯାଇଛି ଏବଂ ସମସ୍ତ ସେବାୟତ ଆସି ବର୍ତ୍ତମାନ ପହଞ୍ଚିଯିବେ। ଆମେ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆଇଲେ ମାଆଙ୍କର ପିଣ୍ଡଦାନ, ମନ୍ଦିର ମଧ୍ୟରେ ପିଣ୍ଡଦାନ କରିବେ ଏବଂ ମାଆଙ୍କୁ ଦର୍ଶନ କରିବେ। ତ ସେବାୟତମାନେ ବହୁତ ଖୁସି ଅଛନ୍ତି ଯେ ଏତେ ଦିନ ପରେ ଆମେ ଦେଖୁଛୁ ଯେ ବିରଜା ମନ୍ଦିର ଗୋଟେ ନୂତନ ସାଜସଜ୍ଜା ହେଇଛି, ନୂତନ ମାନେ ସୃଷ୍ଟି ଆରମ୍ଭ ଆମେ ଲାଗୁଛି ସେଇଟା।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେବାୟତରୁ ଆରମ୍ଭ କରିକି ଜିଲ୍ଲାବାସୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖାଯାଇଛି, କାରଣ ପୁରା ନବବଧୂ ବେଶରେ ସଜେଇ ହେଇଛି ପୁରା ମନ୍ଦିର। ସବୁଆଡ଼େ ନାଲି ନେଳି ରଙ୍ଗର ଫୁଲ ରହିଛି ଏବଂ ଯେଉଁ ରହିଛି ରାଷ୍ଟ୍ରପତି, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଏହି ସ୍ଥାନରେ ରାଷ୍ଟ୍ରପତି ତାଙ୍କର ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ଇଏ ରହିଛି ନାଭିଗୟା ପୀଠ। ଏ ଦେଖିପାରୁଥିବେ ପୁରା ଚିତ୍ର। ଏ ନାଭିଗୟା ପୀଠ ନିକଟରେ ଏଠାରେ ପିଣ୍ଡଦାନ କରିବା ପରେ ଏହି ସ୍ଥାନରେ ପିଣ୍ଡଦାନ କରିବେ, ଯାହା ପରମ୍ପରା ରହିଛି। ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ମୋକ୍ଷ।
ପ୍ରାପ୍ତି ହୋଇଥାଏ, ଯାହା ସେଥିପାଇଁ ମଧ୍ୟ ପୁରା ନାଭିଗୟା ପୀଠଠୁ ନେଇକି ମନ୍ଦିର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ପୁରା ସଜେଇ ହେଇଛି, ଆପଣ ଦେଖିପାରୁଥିବେ। ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଚିତ୍ର କିଭଳି ଭାବରେ ରହିଛି, ପୁରା କଡ଼ା ସୁରକ୍ଷା ବଳୟରେ ମଧ୍ୟ ରହିଛି। ଗତକାଲି ରାତିଠାରୁ ମନ୍ଦିର ପରିସର ମଧ୍ୟରେ ମଧ୍ୟ ପୋଲିସ ପୁରା କଡ଼ାକଡ଼ି ଚେକିଂ ଜାରି ରହିଛି ଏବଂ କୌଣସି ସାଧାରଣ ଭକ୍ତ ହୁଅନ୍ତୁ, ଅନ୍ୟ ଲୋକଙ୍କୁ ମଧ୍ୟ ମନ୍ଦିର ଭିତରକୁ ଗତକାଲି 2ଟା ସମୟରୁ ମନ୍ଦିରକୁ ବାରଣ ରହିଛି। ଏବଂ ଆଜି ସୁରକ୍ଷା ଦୃଷ୍ଟିରୁ ରକ୍ଷା କରି ମଧ୍ୟ ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ପାଖାପାଖି 48 ଗୋଟି ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଛି, କାରଣ ରାଷ୍ଟ୍ରପତି ଆସିବା ସମୟରେ ଯେଉଁଭଳି ଭାବରେ ରାସ୍ତାରେ କୌଣସି ସମସ୍ୟା ସୃଷ୍ଟି ହୋଇପାରେ, ପିଲାମାନଙ୍କୁ ନେଇକି ମଧ୍ୟ ସୃଷ୍ଟି ହୋଇପାରେ, ସେଥିପାଇଁ ମଧ୍ୟ ସ୍କୁଲ ମଧ୍ୟ ବନ୍ଦ ରହିଛି। ଏବଂ ଦେଖିବେ ଯେଉଁଭଳି ଭାବରେ ସୁରକ୍ଷା ଦୃଷ୍ଟିରୁ ରାସ୍ତାର ଦୁଇ କଡ଼ରେ ମଧ୍ୟ ବାରିକେଡ ମଧ୍ୟ ବ୍ୟବସ୍ଥା ହୋଇଛି ଏବଂ କୌଣସି ଲୋକଙ୍କୁ ଏହା ଭିତରକୁ ଅନୁମତି ମିଳିନାହିଁ। ଦେଖିପାରୁଥିବେ ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିବି, ଯେଉଁଭଳି ଭାବରେ ସାଜସଜ୍ଜା ହେଇଛି ବିରଜା ମନ୍ଦିର ପୁରା ନିଆରା ଭାବରେ ଦେଖାଯାଉଛି। ଏଭଳି ଦୃଶ୍ୟ ଆଗରୁ କେବେ ଜିଲ୍ଲାବାସୀ ହୁଅନ୍ତୁ କେବେ ଏଭଳି ସାଜସଜ୍ଜା ମଧ୍ୟ ବିରଜାଙ୍କ ମନ୍ଦିର ପରିସରରେ ମଧ୍ୟ ଦେଖି ନଥିଲେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବି ଯେଉଁଭଳି ଭାବରେ ଯେଉଁ ରହିଛି ପିଣ୍ଡଦାନ କାର୍ଯ୍ୟକ୍ରମ ପାଖରେ ମଧ୍ୟ ମନ୍ଦିର ପରିସରରେ ବେଦପାଠ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପୁରା ମାହୋଲ ପୁରା ଦେଖିପାରୁଥିବେ ଯେଉଁଭଳି ଭାବରେ ସୁରକ୍ଷା ବଳୟ ଭିତରେ ରହିଛି ବିରଜା ମନ୍ଦିର।
ବିଲକୁଲ ସୁରକ୍ଷା ବଳୟ ଭିତରେ ରହିଛି ବିରଜା ମନ୍ଦିର। ଯେହେତୁ ପ୍ରଥମ ଥର ଗସ୍ତ ରହୁଛି, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଅପେକ୍ଷା ରାଷ୍ଟ୍ରପତିଙ୍କର ଗସ୍ତକୁ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।